ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ରଶ୍ମିତା। ମାହାଙ୍ଗାରେ ସ୍ୱର୍ଗତ ମହାଦେବ ମହାନ୍ତିଙ୍କର 89ତମ ଜନ୍ମ ଜୟନ୍ତୀ ପାଳିତ।
ବଡ଼ଚଣା ସାହିତ୍ୟ ସଂସ୍କୃତି ପରିଷଦ ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବକୁ ନାଟ୍ୟ ସଂଗଠନ ମାଧବଚନ୍ଦ୍ର ପଣ୍ଡା ଉଦ୍ଘାଟନ କରି ଓଡ଼ିଆ ସାରସ୍ୱତ ଜଗତକୁ ମହାଦେବ ମହାନ୍ତିଙ୍କର ଅବଦାନ ଅବିସ୍ମରଣୀୟ ବୋଲି କହିଥିଲେ। ମୁଖ୍ୟ ଅତିଥି ଭାବରେ ଯୁଗାନ୍ତର ସାହିତ୍ୟ ସଂସଦର ସମ୍ପାଦକ ଭାଗ୍ୟଧର ସାହୁ କହିଲେ, ସାହିତ୍ୟିକଙ୍କର ମୃତ୍ୟୁ ନଥାଏ, ଲେଖକଟିଏ ମଣିଷ ହୃଦୟର ସ୍ପନ୍ଦନ ଭିତରେ ଚିରକାଳ ବଞ୍ଚି ରହେ। ମୁଖ୍ୟ ବକ୍ତା ଭାବରେ ସାହିତ୍ୟିକ ତଥା ବରିଷ୍ଠ ସାମ୍ବାଦିକ ଅଖିଳେଶ ମହାନ୍ତି କହିଲେ, ମାହାଙ୍ଗାର ଏହି ଅଖ୍ୟାତ ପଲ୍ଲୀଗ୍ରାମରେ ଜନ୍ମିତ ଏହି ନାଟ୍ୟ ସାରଥୀ ଓଡ଼ିଆ ବାଣୀ ଭଣ୍ଡାରକୁ ଦେଇଯାଇଥିବା ସୃଜନ ସମ୍ପଦ କାଳଜୟୀ। ଅନ୍ୟମାନଙ୍କ ମଧ୍ୟରେ ସାହିତ୍ୟିକ ଡକ୍ଟର ଏକାଦଶୀ ପ୍ରଧାନ, ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ଦାସ, ଅଭୟ ପଣ୍ଡା ପ୍ରମୁଖ ମହାଦେବ ସାହିତ୍ୟର ମୂଲ୍ୟାୟନ କରିଥିଲେ। ଚଳିତ ବର୍ଷ ପାଇଁ ନାଟ୍ୟକାର କିଶୋର ଦାସ ଏବଂ କବି ବିରୂପାକ୍ଷ ରାୟଙ୍କୁ ମହାଦେବ ମହାନ୍ତି ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଥିଲା। ବହୁ କବି, ସାହିତ୍ୟିକ ଏବଂ ବୁଦ୍ଧିଜୀବୀ ଏହି ଉତ୍ସବରେ ଯୋଗ ଦେଇଥିଲେ। ମାହାଙ୍ଗାର ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ଲକ୍ଷାଧିକ ଟଙ୍କାର ଚୋରା କାଠ ଜବତ, ଜଣେ ଗିରଫ।
ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା, ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ଏବଂ ପଟା ଜବତ। ତେବେ ଦୈନିକ ଏହି ଜିଲ୍ଲାରୁ ପଡ଼ୋଶୀ ଜିଲ୍ଲା ଏବଂ ରାଜ୍ୟକୁ ଟ୍ରିପ୍ ଟ୍ରିପ୍ ମୂଲ୍ୟବାନ କାଠ ଚୋରାଚାଲାଣ ହେଉଥିବା ବେଳେ ରବିବାର ରାତ୍ରିରେ ଧମାକା ଦେଖାଇଛି ବନ ବିଭାଗ। ହେଲେ ଅନ୍ୟ ସବୁ ଖସିଯିବା ପଛରେ କ'ଣ ରହିଛି ରହସ୍ୟ, ତାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା, ଯାହା ସମ୍ପୃକ୍ତଙ୍କର ସ୍ୱଚ୍ଛତା, ସାଧୁତା ଏବଂ ଦକ୍ଷତା ପ୍ରତି ସନ୍ଦେହ ପ୍ରକଟ କରି ହେଉଛି ଆଲୋଚନା। ତେବେ କୌଣସି ସୂତ୍ରରୁ ଖବର ପାଇ ଗତକାଲି ରାତ୍ରିରେ ବାରିପଦା ସହର ନିକଟ ମହୁଳିଆଠାରେ ଥିବା ଏକ ବନ୍ଦ ପଡ଼ିଥିବା କୁକୁଡ଼ା ଫାର୍ମରୁ ଲକ୍ଷାଧିକ ଟଙ୍କାର ଚୋରା କାଠ ଜବତ କରିଛି ବନ ବିଭାଗ। ଖବର ଅନୁସାରେ ଦୀର୍ଘଦିନ ଧରି ବନ୍ଦ ଥିବା ଏହି କୁକୁଡ଼ା ଫାର୍ମରେ ଚୋରା କାଠ ବେପାର ଚାଲିଥିବାର ସୂଚନା ପାଇଁ ଗତକାଲି ଚଢ଼ଉ କରାଯାଇଥିଲା ବନ ବିଭାଗ ତରଫରୁ। ଏହି ଚଢ଼ଉ ସମୟରେ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବହୁ ମୂଲ୍ୟବାନ କାଠ ଜବତ କରାଯିବା ସହ ସେଠାରେ କାମ କରୁଥିବା କର୍ମଚାରୀ ଚାନ୍ଦ ମହମ୍ମଦ ମଲ୍ଲିକଙ୍କୁ ଗିରଫ କରିବାରେ ସଫଳ ହୋଇଛି ବନ ବିଭାଗ। ତେବେ ବନ୍ଦ ରହିଥିବା ଏହି କୁକୁଡ଼ା ଫାର୍ମ ତଥା ଗୋଦାମର ମାଲିକ ଫେରାର ହୋଇଯାଇଥିବାରୁ ତାଙ୍କୁ ଗିରଫ କରିବାରେ ବିଫଳ ହୋଇଛି ବନ ବିଭାଗ।
ଏଇଟା ପରଦିନ ସିଏ ପାର୍ଟିକୁଲାର ଲୋକ ମଧୁବନ ଚର୍ଚ୍ଚ ପଡ଼ିଆ ପାଖରେ ଗୋଟେ ଜାଗାରୁ ଚୋରା କାଠ ଲୋଡ୍ କରୁଛି ବୋଲି ଖବର ପାଇଥିଲି। ପାଇକି ମୋବାଇଲ ଫରେଷ୍ଟର ସିଂ ସାମନ୍ତକୁ ନେଇକି ମୁଁ ଏକା ସାଙ୍ଗରେ ଆସିଲି। କିନ୍ତୁ ସେ କେମିତି ରାସ୍ତାରୁ ଲୋକ ତ ଦେଖୁଛନ୍ତି, ଫୋନ୍ କରିଦେଇଥିବେ ବୋଧେ, ଯାଉ ସେ କାଠ ଅନଲୋଡ୍ କରିଦେଇ ଗାଡ଼ି ନେଇକି ପଳେଇଲା, କିନ୍ତୁ କାଠ ଗୁଡ଼ାକ ପଡ଼ିଥିଲା। ତ ସେ କାଠ ଗୁଡ଼ାକ ସିଜ୍ କଲା ପରେ ତା ପଛରେ ମୁଁ ସ୍ପାଇ ଲଗେଇଲି। ଲଗେଇଲାକୁ କାଲି ରାତିରେ ଖବର ଆସିଲା ଯେ ମହୁଲିଆ ପାଖ ଗୌଡିରେ ସେ ଏଇ ଜାଗାରେ ଏମିତି ଡିପୋ ଗୋଟେ କରିଛି। ପୁରୁଣା ବ୍ରଏଲର ଫାର୍ମ ଥିଲା, ସେଇଟା ବ୍ରଏଲର ନାହିଁ, ସେଠି କାଠ ଡିପୋ କରିଛି, ପ୍ରଚୁର କାଠ ରଖିଛି।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜଗତସିଂହପୁରରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କରୋନାକୁ ନେଇ ଅନୁଷ୍ଠିତ ହୋଇଛି ସମୀକ୍ଷା ବୈଠକ।
ପାରାଦୀପ ସମୁଦ୍ରରେ ଅଟକିଛି 10 ଜାହାଜ। କରୋନା ଭାଇରସ ଆଶଙ୍କାରେ ଏହି ଜାହାଜଗୁଡ଼ିକୁ ବର୍ଥକୁ ଆସିବାକୁ ଅନୁମତି ଦେଉନି ପାରାଦୀପ ବନ୍ଦର। ଏହି ଜାହାଜଗୁଡ଼ିକ 5 ଦିନ ମଧ୍ୟରେ ପାରାଦୀପକୁ ଆସିଛନ୍ତି। ଅନ୍ୟପଟେ ଜଗତସିଂହପୁର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କରୋନାକୁ ନେଇ ଅନୁଷ୍ଠିତ ହୋଇଯାଇଛି ସମୀକ୍ଷା ବୈଠକ। କରୋନା ଭାଇରସ ଧୀରେ ଧୀରେ ମହାମାରୀର ରୂପ ନେଉଛି। ଗୋଟିଏ ପରେ ଗୋଟିଏ ଦେଶକୁ ଏହା ଡେଇଁବାରେ ଲାଗିଛି। ଏହାକୁ ନେଇ ସାଧାରଣ ଜନତା ଚିନ୍ତିତ ଥିବାବେଳେ ଓଡ଼ିଶା ସରକାର ବିଭିନ୍ନ ସ୍ତରରେ ଏହାକୁ ରୋକିବାର ସଫଳ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଏହାକୁ ନେଇ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ପ୍ରଭାବ ପଡ଼ିଛି। ପାରାଦୀପ ବନ୍ଦର କରୋନା ଭାଇରସକୁ ନେଇ ବର୍ତ୍ତମାନ ସୁଦ୍ଧା କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଗତ 5 ଦିନରେ 10 ଜାହାଜର ପଣ୍ୟ ପରିବହନକୁ ଅନୁମତି ପ୍ରଦାନ କରୁନାହିଁ। ଉକ୍ତ ଜାହାଜଗୁଡ଼ିକ ଚୀନ, ସିଙ୍ଗାପୁର, ଶ୍ରୀଲଙ୍କା, ହଂକଂରୁ ଆସିଛନ୍ତି। ଉକ୍ତ ଜାହାଜର କର୍ମଚାରୀମାନଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ ତଥ୍ୟ ସଂଗ୍ରହ କରାଯାଉଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଥିବା ଜିଲ୍ଲାପାଳ ପ୍ରକାଶ କରିଛନ୍ତି। କରୋନା ଭାଇରସକୁ ନେଇ ଜଗତସିଂହପୁର ଜିଲ୍ଲାପାଳ ଦୁଇଥର ପାରାଦୀପ ଗସ୍ତ କରିଥିବା ବେଳେ ଗତକାଲି ପାରାଦୀପ ସର୍କିଟ ହାଉସରେ ବିଭିନ୍ନ ବଡ଼ ବଡ଼ ହୋଟେଲର କର୍ମଚାରୀ, ପୋର୍ଟ ଡାକ୍ତରଖାନାର ସିଏମ୍ଓ, ଜଗତସିଂହପୁର ସିଡିଏମ୍ଓ, ପୋର୍ଟ ଜାହାଜ ଚଳାଚଳ ବିଭାଗର ଅଧିକାରୀ, ପୌର ପ୍ରଶାସନକୁ ନେଇ ଏକ ସମୀକ୍ଷା ବୈଠକ କରିଛନ୍ତି। କରୋନା ଭାଇରସ ସଂକ୍ରମିତ ଦେଶର ନାଗରିକମାନଙ୍କର ରିପୋର୍ଟ ପ୍ରତିଦିନ ଦେବା ପାଇଁ ହୋଟେଲମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପୋର୍ଟ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ବାହାର ଦେଶର ନାଗରିକମାନଙ୍କର ରିପୋର୍ଟ ଆମେ ଦାଖଲ କରିବୁ ଏବଂ ହୋଟେଲ ସମ୍ମୁଖରେ ବ୍ୟାନର ଦ୍ୱାରା ସଚେତନ କରାଇବୁ ବୋଲି ହୋଟେଲ କର୍ମଚାରୀମାନେ ପ୍ରକାଶ କରିଥିବା ବେଳେ ବନ୍ଦର ପକ୍ଷରୁ କରୋନାକୁ ନେଇ ବିଭିନ୍ନ ପଦକ୍ଷେପ ନିଆଯାଉଛି ଏବଂ ଅଟକ ଜାହାଜଗୁଡ଼ିକ ସେମାନଙ୍କର ଦୈନିକ ରିପୋର୍ଟ ଦାଖଲ କରୁଛନ୍ତି। ସେମାନଙ୍କୁ ପାରାଦୀପରେ ତଳକୁ ଓହ୍ଲାଇବା ପାଇଁ ଦିଆଯିବ ନାହିଁ। କିନ୍ତୁ କେବେ ଉକ୍ତ ଜାହାଜର ପଣ୍ୟ ପରିବହନ କରାଯିବ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ ବୋଲି ବୈଠକ ପରେ ପୋର୍ଟ ଡାକ୍ତରଖାନାର ମୁଖ୍ୟ ପ୍ରକାଶ କରିଛନ୍ତି। କରୋନା ଭାଇରସକୁ ନେଇ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ପାରାଦୀପ ବନ୍ଦରରେ 5 ଦିନରେ 10ଟି ଜାହାଜକୁ ପଣ୍ୟ ପରିବହନ ପାଇଁ ଅନୁମତି ଦେଉନି ପାରାଦୀପ ବନ୍ଦର। ଏହାର ପ୍ରଭାବ ଆମ ଦେଶର ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି।
କଲେକ୍ଟର ମିଟିଂଟା ଡାକିଥିଲେ କରୋନା ଭାଇରସ୍ ପାଇଁ, ଯେଉଁଟାକି ଚାଇନାରୁ ବ୍ୟାପିଛି, ସେ କରୋନା ପାଇଁ କେମିତି ସଚେତନତା ଦିଆଯିବ ସେଇ ଉପଲକ୍ଷେ ଗୋଟେ ମିଟିଂଟା ରଖାଯାଇଥିଲା।
ତ କ'ଣ କ'ଣ ଏଥିରେ?
ଏଥିରେ ସାର୍ କହିଲେ କି ଯେଉଁମାନେ ଚାଇନା ଆଉ ଥାଇଲାଣ୍ଡ, ସିଙ୍ଗାପୁର, ହଂକଂ ଚାରିଟା କଣ୍ଟ୍ରିରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ହୋଟେଲ ଭିତରକୁ ନେବେ ନାହିଁ। ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କୁ ଯାଇକି ପାରାଦୀପ ପୋର୍ଟ ହସ୍ପିଟାଲ କିମ୍ବା ଅଠରବାଙ୍କି ବିଜୁ ମେମୋରିଆଲ ହସ୍ପିଟାଲ ସେମାନେ ଟେଷ୍ଟ ହେବେ। ଯଦି ଡକ୍ଟର ଓକେ କଲା ପରେ ଦେନ୍ ଆପଣ ତାଙ୍କୁ ନେଇପାରିବେ ହୋଟେଲ ଭିତରକୁ। ନାଇଁ, ଆମକୁ କହିଛନ୍ତି ଗୋଟେ ବୋର୍ଡ଼ ଲଗାଇବା ପାଇଁ ବାହାରେ କି ଯେଉଁ ଚାରିଟା କଣ୍ଟ୍ରିରୁ ଯେଉଁମାନେ ଆସିବେ ସେ ବୋର୍ଡ଼ଟା ଆପଣ ବାହାରେ ଲଗାନ୍ତୁ, ଗେଟ୍ ଏଣ୍ଟ୍ରି ଗେଟ୍ରେ, ସେମାନେ ସେଇଠି ହିଁ ରହିବେ। ଇମିଡ଼ିଏଟ୍ ତାଙ୍କୁ ହସ୍ପିଟାଲକୁ ପଠାଇଲା ପରେ ସେ ଟେଷ୍ଟ ହେବେ, ସେଠି ଯଦି ଡକ୍ଟର ଓକେ କରିବେ ତାପରେ ଆପଣ ତାଙ୍କୁ ହୋଟେଲରେ ରଖିପାରିବେ।
ଆମର ଆଜି ସମୀକ୍ଷା ବୈଠକ କରାଯାଇଥିଲା। ଯେଉଁ ଆମ ପାରାଦ୍ୱୀପରେ ଯେଉଁ ଚାରୋଟି ବଡ଼ ବଡ଼ ହୋଟେଲ ଅଛି, ତେଣୁ ତାଙ୍କର ଯେଉଁମାନେ ଅଛନ୍ତି ପରିଚାଳନା କରୁଛନ୍ତି ତାଙ୍କୁ ଡକାଯାଇଥିଲା ଯେ ସେଠିକି ମଧ୍ୟ ଯଦି କିଛି ଆସିଥିବେ ଲୋକ ଚାଇନାରୁ, ହଂକଂରୁ, ସିଙ୍ଗାପୁରରୁ ବା ଥାଇଲାଣ୍ଡରୁ, ତେଣୁ ତାଙ୍କୁ ସେନ୍ସିଟାଇଜ୍ କରିବା ପାଇଁ ଆଉ ତାଙ୍କର ହୋଟେଲରେ ବି ବାହାରେ ଲେଖିକି ଜଣାଇବେ ଯେ ଯଦି କଣ୍ଟ୍ରିରୁ କିଏ ଲୋକ ଆସିଥିବେ ତାଙ୍କର, ତେଣୁ ତାଙ୍କର ଟେଷ୍ଟ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଗଲା କରିବା ପାଇଁ।
ଆଜି ଆଉ କୌଣସି ନୂଆ ଜାହାଜ ଏଇ ଆଫେକ୍ଟେଡ଼ କଣ୍ଟ୍ରିରୁ ଆସିନାହାନ୍ତି। ଦିନ 10ଟାରୁ ଆଜି ଦିନ 10ଟା ପର୍ଯ୍ୟନ୍ତ ଆସିନାହାନ୍ତି। ଆଗରୁ ଯେଉଁ ଆସିଥିଲେ 14ଟା ଜାହାଜ, ସେଇ ଯେଉଁ କଣ୍ଟ୍ରିଜ୍ ଗୁଡ଼ାକୁ ଟଚ୍ କରିକି, ସେଥିରୁ 10ଟା ଜାହାଜ ଫେରିଗଲେଣି। 10ଟା ଜାହାଜ ଅଛନ୍ତି, 4ଟା ଜାହାଜ ଫେରିଗଲେଣି। ଆଉ ଆଜ୍ ୟୁଜୁଆଲ୍ ଆମର ଯେମିତି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର ବନେଇଛୁ, ସେଇ ଯେଉଁ ଆଫେକ୍ଟେଡ଼ କଣ୍ଟ୍ରିଜ୍ର ଯେଉଁ କ୍ରୁଜ୍ ମାନେ ତାଙ୍କୁ ଲ୍ୟାଣ୍ଡ ସୋର୍ ପରମିଟ୍ ଦିଆଯିବନି। ତା ଭିତରେ ସେମାନେ ସିପ୍ରେ ରହିବେ, ଆଙ୍କରେଜରେ ରହିବେ ବା ପୋର୍ଟରେ ରହିବେ, ଯେଉଁଟାକି ଡିଷ୍ଟାଣ୍ଟ ଆମର ସି ସୋର୍ ଠାରୁ ବି ବହୁତ ଡିଷ୍ଟାଣ୍ଟ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାରାଦୀପରେ ଭୁଜାଲି ଦେଖାଇ ଲୁଟ୍ ହୋଇଛି 1 ଲକ୍ଷ ଟଙ୍କା।
ପାରାଦୀପ କୁମ୍ଭୀର ପାର୍କ ନିକଟରୁ ଗତକାଲି ଦିନ 12ଟା ବେଳେ ଭୁଜାଲି ଦେଖାଇ ଲୁଟ୍ ହୋଇଛି 1 ଲକ୍ଷ ଟଙ୍କା ଏବଂ 30 ଲକ୍ଷ ଟଙ୍କାର ଚେକ୍। ଜଣେ ପେଟ୍ରୋଲ ପମ୍ପର ମ୍ୟାନେଜର ଅକ୍ଷୟ ପାଣି ପିପିଏଲ୍ ଛକରୁ ଉକ୍ତ ଟଙ୍କା ଏବଂ ଚେକ୍ ନେଇ ବ୍ୟାଙ୍କକୁ ଯାଉଥିବା ବେଳେ ଘଟିଛି ଏଭଳି ଘଟଣା। କୁମ୍ଭୀର ପାର୍କ ନିକଟରେ 3 ଜଣ ଯୁବକ ତାଙ୍କୁ ଅଟକାଇବା ସହିତ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ମ୍ୟାନେଜର ଚଳାଉଥିବା ସ୍କୁଟି ଗାଡ଼ିକୁ ରଖିବା ମାତ୍ରକେ ଉକ୍ତ 3 ଜଣଙ୍କ ମଧ୍ୟରୁ ଜଣେ ଯୁବକ ତାଙ୍କ ବେକରେ ଭୁଜାଲି ଲଗାଇ ଧମକାଇଥିଲେ ଏବଂ ଅନ୍ୟ ଜଣେ ଯୁବକ ତାଙ୍କର ସ୍କୁଟିରୁ ଚାବି ନେଇ ଡିକି ଖୋଲିବା ସହିତ ଟଙ୍କା, ଚେକ୍ ଏବଂ ଅନ୍ୟାନ୍ୟ କାଗଜପତ୍ର ନେଇଯାଇଥିଲେ। ସେମାନେ ସେଠାରୁ ଲୁଟ୍ କରିବା ପରେ ଅଠରବାଙ୍କି ଆଡ଼କୁ ପଳାଇଯାଇଥିବା ମ୍ୟାନେଜର ଅକ୍ଷୟ ପାଣି ଏତଲାରେ ଦର୍ଶାଇଛନ୍ତି। ତେବେ ଖବର ପାଇବା ପରେ ପାରାଦୀପ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଥିବା ଆଇଆଇସି ରଜନୀକାନ୍ତ ସାମଲ ପ୍ରକାଶ କରିଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାରାଦୀପରେ ଜାଭିୟର ସ୍କୁଲରେ ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ।
ପାରାଦୀପ ସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲର ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ପାରାଦୀପ ତାରିଣୀଗଡ଼ାଠାରେ ଅନୁଷ୍ଠିତ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ। ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱର ଜାଭିୟର ହାଇସ୍କୁଲ ଗ୍ରୁପର ନିର୍ଦ୍ଦେଶକ ହିମାଂଶୁ ଭୂଷଣ ତ୍ରିପାଠୀ, ଶିକ୍ଷାବିତ୍ ଜେଜେ ରାଓ, ପ୍ରଭାତ କୁମାର ନନ୍ଦୀ ଯୋଗ ଦେଇଥିବା ବେଳେ ଏଥିରେ ସଭାପତିତ୍ୱ କରିଥିଲେ ସ୍କୁଲର ପ୍ରିନ୍ସିପାଲ ପ୍ରସନ୍ନ କୁମାର ଓଝା। ଏହି ଅବସରରେ ନିକଟରେ ରାଷ୍ଟ୍ରପତି ପଦକରେ ପୁରସ୍କୃତ ହୋଇଥିବା ପାରାଦୀପ ଆଦର୍ଶ ଥାନାର ଭାରପ୍ରାପ୍ତ ଅଧିକାରୀ ରଜନୀକାନ୍ତ ସାମଲଙ୍କୁ ତାଙ୍କର ସେବା ମନୋଭାବ ଏବଂ କର୍ତ୍ତବ୍ୟ ନିଷ୍ଠା ପାଇଁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ନାଚ, ଗୀତ, ଅଭିନୟ ଏବଂ ରାମ୍ପ ଶୋ ମଧ୍ୟ କରାଯାଇଥିଲା। ଏଥିସହିତ ସ୍କୁଲରେ ବିଭିନ୍ନ ବିଭାଗରେ ପାରଦର୍ଶିତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ଅନୁଷ୍ଠିତ।
ଡାଳିଯୋଡ଼ା ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। କୃଷ୍ଣଚନ୍ଦ୍ର ପ୍ରତାପ ସିଂଙ୍କ ସଭାପତିତ୍ୱରେ କବି ଅଶୋକ ପଣ୍ଡା, ଚନ୍ଦ୍ରକାନ୍ତି ସିଂ ପ୍ରମୁଖ କବି ଯୋଗ ଦେଇଥିଲେ। ଏଥିରେ ଚନ୍ଦ୍ରକାନ୍ତି ସିଂଙ୍କର ଭକ୍ତି ଚନ୍ଦ୍ରିକା ଉନ୍ମୋଚନ କରାଯାଇଥିଲା। ଏଥିରେ ଶତାଧିକ କବି, ଲେଖକ ମଧ୍ୟ ଯୋଗ ଦେଇଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ମାଟ୍ରିକ ପରୀକ୍ଷା ପାଇଁ ସଂକଳ୍ପ ଏବଂ ଜିରୋ ମିଶନ ଅଭିଯାନ ଆରମ୍ଭ।
ନରସିଂହପୁରର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଆଗାମୀ ମାଟ୍ରିକ ପରୀକ୍ଷାରେ ଯେପରି ଛାତ୍ରଛାତ୍ରୀମାନେ ସମସ୍ତେ ପାସ୍ କରିବେ, ସେଥିପାଇଁ ସଂକଳ୍ପ ଓ ଜିରୋ ଏଫ୍ ମିଶନ ଅଭିଯାନ ଆରମ୍ଭ କରାଯାଇଛି। କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଥିପାଇଁ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଧାନ ଶିକ୍ଷୟିତ୍ରୀ ସୌମ୍ୟାଶ୍ରୀ ପଣ୍ଡା, ସ୍କୁଲ ପରିଚାଳନା କମିଟି ଅଧ୍ୟକ୍ଷ ଦେବଦତ୍ତ ମଳୟ କୁମାର ବରାଳ ଏକ ପ୍ରାଚୀର ପତ୍ର ଉନ୍ମୋଚନ କରିଥିଲେ। ପ୍ରତ୍ୟେକ ଅଭିଭାବକମାନଙ୍କୁ ଏହି ପତ୍ର ପ୍ରଦାନ କରାଯାଇଛି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦିଗପହଣ୍ଡି ପୋଲିସ ଦ୍ୱାରା ଗଞ୍ଜେଇ ଜବତ, ଗାଡ଼ି ଚାଳକ ଗିରଫ।
ଦିଗପହଣ୍ଡି ପୋଲିସ ସୋମବାର ସନ୍ଧ୍ୟାରେ ଗଞ୍ଜେଇ ବୋଝେଇ ପିକଅପ୍ ଗାଡ଼ିକୁ ଜବତ କରିଛନ୍ତି। ପାରଳାଖେମୁଣ୍ଡିରୁ ବ୍ରହ୍ମପୁର ଅଭିମୁଖେ ଦ୍ରୁତ ଗତିରେ ଆସୁଥିବା ମହିନ୍ଦ୍ରା ପିକଅପ୍ ଭ୍ୟାନ୍କୁ ଅଟକାଇ ଖାନତଲାସ କରିବାରୁ ସେଥିରେ 1900 କେଜି ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଦିଗପହଣ୍ଡି ଅତିରିକ୍ତ ତହସିଲଦାର ତଥା କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ପ୍ରଭାତୀ ମହାରଣା, ଚିକିଟି ଏସ୍ଡିପିଓ ସୁରେନ୍ଦ୍ରନାଥ ମୁର୍ମୁଙ୍କ ଉପସ୍ଥିତିରେ ଗଞ୍ଜେଇ ଜବତ କରାଯିବା ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଆଇସିଆଇ ବସନ୍ତ କୁମାର ସେଠୀ କହିଛନ୍ତି। ଅଭିଯୁକ୍ତ ଜଣକ ହେଲେ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଥାନା ଅଧୀନ ପୁରାଣା ଶାସନ ଗାଁର ଗାଡ଼ି ଚାଳକ ବିଶ୍ୱରଞ୍ଜନ ବିଶ୍ୱାଳ। ଏନେଇ ପୋଲିସ ପକ୍ଷରୁ ଥାନାରେ ଏକ ମାମଲା 28/20 ଅନୁଯାୟୀ ଅଭିଯୁକ୍ତଙ୍କ ବିରୁଦ୍ଧରେ ମକଦ୍ଦମା ରୁଜୁ କରାଯାଇଛି। ଜବତ ଗଞ୍ଜେଇର ବଜାର ମୂଲ୍ୟ 40 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଗଞ୍ଜେଇ ବୋଝେଇ ଭ୍ୟାନ୍ଟି ପାରଳାଖେମୁଣ୍ଡିରୁ ପୁରୀ ଅଭିମୁଖେ ଯାଉଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଦିଗପହଣ୍ଡିରୁ ପପୁନ ଷଡ଼ଙ୍ଗୀଙ୍କ ସହ ଜିତେନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ଜିଲ୍ଲାପାଳଙ୍କ ଦ୍ୱାରା ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ।
ନରସିଂହପୁର ବ୍ଲକରେ କଟକ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଏସ୍ପି ରାଧା ବିନୋଦ ପାଣିଗ୍ରାହୀ, ଉପଜିଲ୍ଲାପାଳ ଅମିୟ ସାହୁ, ବିଡିଓ ପ୍ରଶାନ୍ତ କୁମାର ତିଆରି, ଡିଇଓ, ସିଡିଏମ୍ଓ, ବିଇଓ, ଏସିଏସ୍ଓ, ଆଇଆଇସି ଯୋଗଦେଇ ଜନଶୁଣାଣି କରିଥିଲେ। ବ୍ୟାପକ ପ୍ରଚାର ପ୍ରସାର କରାଯାଇ ନଥିବାରୁ ଜନଶୁଣାଣିରେ ଅସନ୍ତୋଷ ପ୍ରକାଶ ପାଇଥିଲା। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ଚଣାରେ ମା ଗୋକୁଳା ଦେବୀଙ୍କ ପୀଠରେ 54ତମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ।
ମା ଗୋକୁଳା ଦେବୀଙ୍କ ପୀଠରେ 54ତମ ବିଶ୍ୱଶାନ୍ତି ମହାଯଜ୍ଞ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଯଜ୍ଞ କାର୍ଯ୍ୟରେ ଯେଉଁ ମହାନ ବ୍ରାହ୍ମଣମାନେ ଯୋଗ ଦେଇଥିଲେ, ସେମାନଙ୍କ ମଧ୍ୟରେ ମୁଖ୍ୟ ଆଚାର୍ଯ୍ୟ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଅନନ୍ତା ପ୍ରସାଦ ଷଡ଼ଙ୍ଗୀ ଓ ସୁଧାଂଶୁ କୁମାର ଷଡ଼ଙ୍ଗୀ ପୂଜା କାର୍ଯ୍ୟ ସମ୍ପନ୍ନ କରିଥିଲେ। ମାଳିକା ବର୍ଣ୍ଣିତ ଏହି ଗ୍ରାମ ବନ୍ଦୋଳ, ଯେଉଁ ଗ୍ରାମର ଆରାଧ୍ୟ ଦେବୀ ଜଗତଜନନୀ ମା ଗୋକୁଳା ଦେବୀ। ସେଇ ମାଙ୍କ ପୀଠରେ ମାଘ ସପ୍ତମୀଠାରୁ ଆରମ୍ଭ ହୋଇ 3 ଦିନ ଧରି ଚାଲିଥିବା ଏହି ମହାଯଜ୍ଞର ପୂର୍ଣ୍ଣାହୁତି ଶେଷ ହୋଇଛି। କଳସ ଶୋଭାଯାତ୍ରା, ଗୋପୂଜା, ସୂର୍ଯ୍ୟ ପୂଜା ସହିତ ବ୍ରାହ୍ମଣମାନଙ୍କର ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ସାରା ପରିବେଶ। ହରିବୋଲ, ହୁଳାହୁଳି ଓ ନଦିଆ କୀର୍ତ୍ତନ ତାଳେ ତାଳେ ନାଚି ଉଠିଥିଲେ। ଜିଲ୍ଲା ଓ ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ ବହୁ ମାନସିକଧାରୀ ଧାଇଁ ଆସିଥିଲେ ମାଙ୍କ କରୁଣା ପାଇବା ପାଇଁ। ମାଙ୍କ ମହିମାରୁ ଏ ପୀଠରୁ ଖାଲି ହାତରେ ବହୁ ଦୁରାରୋଗ୍ୟରେ ପୀଡ଼ିତ ରୋଗୀର ରୋଗ ମାଙ୍କ ପାଦୁକ ଓ ଧଣ୍ଡାରେ ଭଲ ହୋଇଥାଏ। ନିଃସନ୍ତାନ ଦମ୍ପତିଙ୍କର ସନ୍ତାନ ପ୍ରାପ୍ତି ହୋଇଥାଏ ମାଙ୍କ ମହିମାରୁ। କଳିଯୁଗରେ ପ୍ରତ୍ୟକ୍ଷ ଦେବୀ ରୂପେ ପୂଜିତା ମା ଗୋକୁଳା ଦେବୀ ମହାଯଜ୍ଞର ଶେଷ ଦିବସରେ ଭଜନ ସମାରୋହ କାର୍ଯ୍ୟକ୍ରମରେ ବିମୋହିତ ହୋଇପଡ଼ିଥିଲେ ଭକ୍ତ। ଯଜ୍ଞ ପରିସମାପ୍ତିରେ ଆନନ୍ଦ ବଜାରରେ ମହା ଆନନ୍ଦରେ ଭକ୍ତମାନେ ପ୍ରସାଦ ପାଇଥିଲେ। ତତ୍ସହିତ ନାନା ପ୍ରକାର ଖାଦ୍ୟର ମଜା ସାଙ୍ଗକୁ ବିଭିନ୍ନ ଜିନିଷ କିଣି ନେଇଥିଲେ ଏହି ପୀଠକୁ ଆସିଥିବା ଦର୍ଶକମାନେ। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାରଙ୍ଗରେ କାର ଦୁର୍ଘଟଣା।
ବାରଙ୍ଗ ବ୍ଲକ ଅନ୍ତର୍ଗତ ନରାଜ ବ୍ରିଜ ନିକଟରେ ଥିବା ଆରଟିଓ ଅଫିସ ପାଖରେ ଏକ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ଖବର ନେବାରୁ ଜଣାପଡ଼ିଲା କି ଉକ୍ତ କାରଟି ଜାଟିଆ କିଟ୍ କଲେଜର କିଛି ଛାତ୍ର ନେଇ ଆସିବା ପାଇଁ ନରାଜକୁ ଆସିଥିଲା। ଭାରସାମ୍ୟ ହରାଇ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। କାହାର କିଛି କ୍ଷତି ହୋଇନଥିବା ବେଳେ କାରଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ବାରଙ୍ଗରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।